ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି କ୍ରିପ୍ସି ଆଉ ମଜେଦାର ଚିକେନ୍ ପକୋଡ଼ାର ରେସିପି। ବହୁତ ଜଣ ତ ଏ ରେସିପି ଜାଣିଛନ୍ତି, ବଟ୍ ଯେଉଁମାନେ ନ ଜାଣିଛନ୍ତି ବା ଚିକେନ୍ ପକୋଡ଼ା କେମିତି କ୍ରିପ୍ସି ହେବ ଯେଉଁଟାର ଟିପ୍ସ ଯେଉଁମାନେ ଜାଣିନାହାନ୍ତି, ତ ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଦେଖନ୍ତୁ। ଏଇ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ପକୋଡ଼ା ବନାଇବା ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି।
ସେଥିରେ ମୁଁ ଆଡ଼୍ କରିଦେଲି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚରୁ ଟିକେ ଅଧିକା ରେଡ଼୍ ଚିଲି ପାଉଡ଼ର, କାହିଁକିନା ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରୁନି। ଏଇ ରେଡ଼୍ ଚିଲି ପାଉଡ଼ରରୁ ଯାହା ବି କଲର୍ ଆସିବ। ଏଇଠି ମୁଁ 2 ପିଞ୍ଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଇଛି। ତା'ର ଟେଷ୍ଟ ଚିକେନ୍ ପକୋଡ଼ାରେ ବହୁତ ହି ଭଲ ଆସେ। ଏହାକୁ ସ୍କିପ୍ କରିବେନି, ଏଥିରେ ପକାଇବେ ନିଶ୍ଚିତ। ଏଇଠି ମୁଁ ଚିକେନ୍ ମସଲା ଏଠି ଆଡ଼୍ କରିଦେଇଛି ହାଫ୍ ଚାମଚରୁ ଟିକେ ଅଧିକା, ଟେଷ୍ଟ ଅନୁସାରେ ଲୁଣ। ଏଠି ମୁଁ ଫାଳେରୁ କମ୍ ଲେମ୍ବୁକୁ ଏଠି ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ବଦଳରେ ଭିନେଗାର ବି ଆଡ଼୍ କରିପାରନ୍ତି। ଲେମ୍ବୁରୁ ମଞ୍ଜି ବାହାର କରିନେଇକି ଏଥିରେ ଚିପୁଡ଼ି ନେବେ। ଏବେ ମୁଁ ଏଠି ହାଫ୍ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି ଆଉ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ମସଲା ସବୁ ଚିକେନ୍ ଏବଜର୍ବ କରିବ। ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ମିକ୍ସ କରିନେଇଛି। ୟାକୁ ଏବେ 15 ମିନିଟ୍ କଭର୍ କରିକି ରଖିନେବା। 15 ମିନିଟ୍ ପରେ କଭର୍ ଖୋଲିକି ଦେଖିବା, ଚିକେନ୍ ଆମର ମସଲାକୁ ଟିକେ ଏବଜର୍ବ କରିନେଇଥିବ, ମସଲାର ଫ୍ଲେଭର୍ ଚିକେନ୍ ଭିତରେ ପଶିଯାଇଥିବ। ଏବେ ମୁଁ ଗୋଟେ ଅଣ୍ଡାକୁ ଏଥିରେ ପକାଇ ଦେଇଛି। ଏବେ ଅଣ୍ଡାକୁ ଚିକେନ୍ ସହିତ ମିକ୍ସ କରିନେବା। ଏଇଠି ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଦେଇଛି, ବା ଆରାରୁଟ୍ ପାଉଡ଼ର ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। 2 ବଡ଼ ଚାମଚ ମଇଦା ଆଡ଼୍ କରିନେଲି। ଆଉ 1 ସ୍ପୁନ୍ ବେସନ ଆଡ଼୍ କରିନେଲି। ମୁଁ ଯେତିକି କ୍ୱାଣ୍ଟିଟିର କହିଲି, ଆପଣମାନେ ଯଦି ଅଧିକା ଚିକେନ୍ ବନାଉଛନ୍ତି ତା କ୍ୱାଣ୍ଟିଟି ପ୍ଲସ୍ ମାଇନସ୍ କରିନେବେ। କିନ୍ତୁ ମୁଁ ଯେଉଁ ଟିପ୍ସରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇଭଳି ବନେଇଲେ ଚିକେନ୍ ଦେଖିବେ କେମିତି କ୍ରିପ୍ସି ହେବ, ଆଉ ତା'ର ଦାୟିତ୍ୱ ମୋର। ଏବେ ୟାକୁ କଭର୍ କରିକି ଅଧା ଘଣ୍ଟା ପାଇଁ ବାହାରେ ରଖିନେବା, ଫ୍ରିଜ୍ରେ ରଖିବାନି। ଏଠି ମୁଁ ଛାଣିବା ପାଇଁ କିଛି ତେଲ ଗରମ କରିନେଇଥିଲି। ଅଧା ଘଣ୍ଟା ପରେ ଚିକେନ୍ ଆମର ସେଟ୍ ହେଇଯାଇଥିବ। ଏବେ ଏହାକୁ ଛାଣି ନେବା। ଫାଷ୍ଟ 3 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, କାରଣ ଚିକେନ୍ର ଉପରଟା ଟିକେ ସେଟ୍ ହେବ। ତାପରେ ବିଲକୁଲ ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବେ। 7-8 ମିନିଟ୍ ଛାଣିବା ପରେ ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼୍ ଆସିଗଲାଣି। ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିନି, ରେଡ଼୍ ଚିଲି ପାଉଡ଼ରରୁ ଯାହା ବି କଲର୍ ଆସିଛି। ଏଇଠି ମୋର ଗୋଟେ ବେଚ୍ ହେଇଗଲାଣି। ଗୋଟେ ବେଚ୍ ପାଇଁ ପ୍ରାୟ ଚିକେନ୍ ପକୋଡ଼ାକୁ 8ରୁ 10 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ବାହାର କରିନେବା। ଆଉ ଏଇଭଳି ଅଲଗା ଚିକେନ୍ ସବୁକୁ ଏମିତି ବେଚ୍ ବାଇ ବେଚ୍ ଛାଣି ନେବି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଚିରିକି ଏଠି ଛାଣି ନେଇଛି। ଚିକେନ୍ ପକୋଡ଼ା ସହିତ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଗୋଟେ ଭୃସଙ୍ଗା ପତ୍ରର ଡେମ୍ଫକୁ ଏଠି ପକାଇ ଦେଇଛି। ମୁଁ ଏଠି ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଭୃସଙ୍ଗ ପତ୍ର ଛାଣିଲା ବେଳେ କେତେବେଳେ ଡେମ୍ଫରୁ ଖୋଲିକି ଛାଣିବେନି, ନହେଲେ ଏଇଟା ଛିଟକି ଯାଇଥାଏ। ଏମିତି ଡେମ୍ଫ ସହ ଛାଣି ନେବେ। ଆଉ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ସର୍ଭ କରିନେଇଛି ଟମାଟୋ କେଚପ୍ ଆଉ ଚିଲି ସସ୍ ସହିତ। ଏଇଠି ମୁଁ ଗୋଟେ ଚିକେନକୁ ଭାଙ୍ଗିକି ଦେଖାଇ ଦେଉଛି। ଏହା ଭିତରୁ କେତେ ଜୁସି ହେଇଥିଲା ଆଉ ଉପରୁ ବହୁତ କ୍ରିପ୍ସି ହେଇଥିଲା, ଆପଣମାନେ ଦେଖିକି ନିଶ୍ଚିତ ଜାଣିପାରୁଥିବେ। ତ ଏଇଭଳି ପ୍ରୋସେସ୍ରେ ଥରେ ଚିକେନ୍ ପକୋଡ଼ା ବନାନ୍ତୁ ଆଉ କେମିତି କ୍ରିପ୍ସି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you. Jay Jagannath.